ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲେଷ୍ଟକରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ହାଇ ଫ୍ରେଣ୍ଡସ୍, ତ କାଳିଆ ଯୋଜନାକୁ ନେଇ ଆସିଲା ଗୋଟେ ବହୁତ ବଡ଼ ଅପଡ଼େଟ୍। କାଳିଆ ଯୋଜନାକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି ଏକ ବହୁତ ବଡ଼ ଘୋଷଣା, ଯାହାକି କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା ମିଳିବାକୁ ନେଇ ଡେଟ୍ ଘୋଷଣା ହୋଇଛି। କେଉଁ ତାରିଖରେ ମିଳିବ, କେଉଁ ଚାଷୀ ଭାଇମାନଙ୍କୁ ମିଳିବ ଏବଂ କେତେ ଟଙ୍କା ମିଳିବ, ସମସ୍ତ ଅପଡ଼େଟ୍ ଜାଣନ୍ତୁ ଏହି ଭିଡ଼ିଓ ମାଧ୍ୟମରେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଯଦି ଏ ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏବେ ଏବେ ସପ୍ତମ କିସ୍ତିର ଟଙ୍କା ମିଳିବା ପାଇଁ ଯାଉଛି, କିନ୍ତୁ ଫ୍ରେଣ୍ଡସ୍, ତା ପୂର୍ବରୁ ଚତୁର୍ଥ, ପଞ୍ଚମ, ଷଷ୍ଠ କିସ୍ତିର ଯେଉଁମାନଙ୍କର ବାକି ରହିଛି, ସେସବୁ ଟଙ୍କା ମିଳିବା ପାଇଁ ଯାଉଛି। ଆଉ ଯେଉଁ କୃଷକ ଭାଇମାନଙ୍କର ଗ୍ରିଭାନ୍ସ ଇଲିଜିବିଲିଟି ଦେଖାଉଛି, ସେମାନଙ୍କର ଆପ୍ରୁଭ୍ ହୋଇସାରିଛି। ତେବେ ଆପଣମାନଙ୍କୁ ମଧ୍ୟ ଟଙ୍କା ମିଳିବ। ତ ଯେଉଁମାନେ ଏବେ ଏବେ ନୂଆ ଆବେଦନ କରିଛନ୍ତି, ସେଇମାନଙ୍କ ପାଇଁ ଗୋଟେ ଖୁସି ଖବର। ସେମାନଙ୍କୁ ଏବେ ଟଙ୍କା ମିଳିବା ପାଇଁ ଯାଉଛି। ଡିସେମ୍ବର ମାସରେ ଟଙ୍କା ଦେବା ପାଇଁ ଡେଟ୍ ଫିକ୍ସ ହୋଇଛି, କିନ୍ତୁ ତାହା ଏପର୍ଯ୍ୟନ୍ତ ଅଫିସିଆଲି ଡିକ୍ଲେୟାର କରାଯାଇ ନାହିଁ। ତ ଆପଣମାନଙ୍କୁ ଟଙ୍କା ଧୀରେ ଧୀରେ ପଠାଯାଉଛି। ପୂର୍ବ କିସ୍ତିର ଟଙ୍କା କାହା ଆକାଉଣ୍ଟକୁ ଏହି ସପ୍ତାହରେ ପଠାଯାଉଛି। କିଛି ଗୋଟି ଚାଷୀ ଭାଇମାନଙ୍କୁ କାଳିଆ ଯୋଜନାର ପଇସା ଏହି ସପ୍ତାହରେ ଆସିଛି 2000 ଟଙ୍କା ଲେଖାଏଁ। ସେଇମାନଙ୍କୁ ଟଙ୍କା ଆସିଛି ଯେଉଁମାନେ ନୂଆ ଆବେଦନ କରିଥିଲେ, ସେମାନଙ୍କର ଆପ୍ରୁଭ୍ ହୋଇସାରିଛି। ଯଦି ଆପଣମାନେ ଆପ୍ଲାଏ କରିଛନ୍ତି ବା ଆପଣମାନେ ଯଦି ଠିକ୍ ଡକୁମେଣ୍ଟ ଦେଇଛନ୍ତି, ତାହେଲେ ଆପଣମାନେ ବିଲକୁଲ ଚିନ୍ତା କରନ୍ତୁ ନାହିଁ। ଆପଣଙ୍କୁ ପୂର୍ବ କିସ୍ତିର ଟଙ୍କା ଏବଂ ଏ ସପ୍ତମ କିସ୍ତିର ଟଙ୍କା 2000 ଟଙ୍କା ମିଶାଇକି ଆପଣମାନଙ୍କୁ ଦିଆଯିବ। ତ ଫ୍ରେଣ୍ଡସ୍, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କି ଆପଣଙ୍କୁ କେଉଁ କେଉଁ କିସ୍ତିର ଟଙ୍କା ମିଳିଛି ଏବଂ ଆଉ କେଉଁ କିସ୍ତିର ଟଙ୍କା ବାକି ରହିଛି। ଏହା ଥିଲା ଫ୍ରେଣ୍ଡସ୍ ଗୋଟେ ଛୋଟିଆ ଅପଡ଼େଟ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା କି ଆମର ଏଇଭଳିଆ ଲେଟେଷ୍ଟ ଇନଫର୍ମେସନ୍ ଗୁଡ଼ାକ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଯେକୌଣସି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ।